ଆସିବେ ଆସିବେ ବୋଲି କହୁଛନ୍ତି, ହେଲେ ଆସୁନାହାନ୍ତି। କାମ ତ ସରିଗଲାଣି, ଆସୁନାହାନ୍ତି କାହିଁକି? ଓ ବୁଝିଗଲି, ଶଳା ଭିଣେଇ ଦି ଜଣ ଯାକ ଏକାଥରକେ ଆସି ମୋତେ ପୁରା ଚମକେଇ ଦେବେ।
ଦିଦି।
କାଳୁ, କ'ଣ ହେଇଛି ତୋର? ତୋ ହାତ ବ୍ୟାଣ୍ଡେଡ, ତୋ ମୁଣ୍ଡ ବ୍ୟାଣ୍ଡେଡ, କ'ଣ ହେଇଛି? ଏ କାଳୁ, ଏ ତୁ କିଛି କହୁନୁ କାହିଁକି? କହ କାଳୁ, କ'ଣ ହେଇଛି ତୋର? କହ କାଳୁ, କହ।
ଆମେ ଆସୁଥିବା ଟ୍ରେନଟା ଆକ୍ସିଡେଣ୍ଟ।
ନାଇଁ! ଆଉ ତୋ ଭାଇ? ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲେ? କହ କାଳୁ, ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲେ? କହ କାଳୁ, କହ।
ମୋ ଭାଇ ଆଉ ନାହାନ୍ତି।
ନାଇଁ କାଳୁ, ନାଇଁ, ମତେ ଛାଡ଼ି ସେ କୁଆଡ଼େ ବି ଯାଇପାରିବେନି। ସେ ଏତେଟା ସ୍ୱାର୍ଥପର ନୁହନ୍ତି ଯେ ମତେ ଛାଡ଼ିଦେଇ ସେ ଆଗେ ଆଗେ ଚାଲିଯିବେ। ମୁଁ ଯେପର୍ଯ୍ୟନ୍ତ ଅଛି ତାଙ୍କର କିଛି ହବନି କାଳୁ। ଏ କାଳୁ, କିଛି ହବନି ତାଙ୍କର, କିଛି ହବନି।
ହଁ ଦିଦି, ଆକ୍ସିଡେଣ୍ଟରେ ଅନେକ ଲୋକ ମରିଛନ୍ତି, ଶବ ଗୁଡ଼ାକୁ ଜମାରୁ ଚିହ୍ନି ହଉନି। ମୋ ଭାଇକି ମୁଁ ଅନେକ ଖୋଜିଲି, ହେଲେ କୋଉଠି ପାଇଲିନି। ଶେଷରେ ମୋ ଭାଇଙ୍କ ପ୍ୟାଣ୍ଟ ସାର୍ଟ ଯା ଜାଣିଲି, ମୋ ଭାଇ ଆଉ ନାହାନ୍ତି।
ସ୍ୱାମୀ ସହ ଗୋଟାଏ ରାତି କାଟିବା ଆଗରୁ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ,
ଦିଦି,
ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଗୋଟାଏ ଡାହାଣୀ, ଗୋଟାଏ ଅଲକ୍ଷଣୀ। ମୁଁ
ନାଇଁ ଦିଦି।
ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ ଖାଇଥିଲି, ଆଉ ଆଜି ମୋ ହାତ ଧରୁ ଧରୁ ମୋ ସ୍ୱାମୀ କି ମୁଁ
ଦିଦି।
ଏ କାଳୁ, ଏ
ଦିଦି।
ଏ କାଳୁ,
ଦିଦି।
ମୋ ଶ୍ୱଶୁରଙ୍କ କଥା ସତ ହେଇଛି କାଳୁ। ମୋ ହାତ ଧରୁ ଧରୁ ମୋ ସ୍ୱାମୀ କୁଆଡ଼େ ହଜିଗଲେ। ହରିଚନ୍ଦନ ବଂଶର ସାନ ପୁଅ ମରିଗଲେ।
ନାଇଁ ଦିଦି।
ଏକଥା ମୋ ଶ୍ୱଶୁର ଜାଣିଲେ ମୋର ଯାହା ହବ ହଉ ପଛେ, ସେଥିପାଇଁ ମୋର ଟିକିଏ ବି ଦୁଃଖ ନାହିଁ।
ଦିଦି।
ହେଲେ ଏଥିପାଇଁ ସେ ମୋ ଦେଢ଼ଶୁରଙ୍କୁ ଦାୟୀ କରିବେ, ତାଙ୍କରି ଜିଦ୍ ପାଇଁ ଏସବୁ ହେଇଛି ବୋଲି କହିବେ।
ନାଇଁ ଦିଦି।
ଆଉ ମୋ ଦେଢ଼ଶୁର ଯେତେବେଳେ ଜାଣିଯିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି ବୋଲି, ସେ କେବେ ବି ବଞ୍ଚି ପାରିବେନି କାଳୁ, ସେ କେବେ ବି ବଞ୍ଚି ପାରିବେନି।
ଦିଦି। ଦିଦି।
ଏ କାଳୁ, ଏ କାଳୁ, ତୁ ଏଠିକି ଆସିଛୁ ବୋଲି ଏ ଘର ଲୋକ ତୋତେ କେହି ଦେଖି ନାହାନ୍ତି।
ଦିଦି।
ତୋ ଭାଇ ମରିଯାଇଛନ୍ତି ଏ ଖବର ବି ଏଠି କେହି ପାଇନାହାନ୍ତି।
ଦିଦି।
ଏ ଘର ଲୋକ ତୋତେ କେହି ଦେଖିବା ଆଗରୁ ତୁ ଏଠୁ ଲୁଚି ଲୁଚି ପଳେଇ ଯା କାଳୁ, ପଳେଇ ଯା, ଯା କାଳୁ, ପଳେଇ ଯା, ତୁ ଏଠୁ ପଳେଇ ଯା।
ନାଇଁ ଲୋ ଦିଦି, ଏ କଥା କେବେ ଲୁଚିବନି ଦିଦି, କେବେ ଲୁଚିବନି, କେବେ।
ମୁଁ ଜାଣେ କାଳୁ, ମିଛ ଅନ୍ଧାର ଦିନେ ନା ଦିନେ ଦୂରେଇ ଯିବ, ସତଟା ନିଶ୍ଚୟ ଧରା ପଡ଼ିଯିବ।
ଦିଦି।
ତଥାପି କିଛି ଦିନ ପାଇଁ ହଉ ପଛେ ଅଭିନୟ କରି ମୋ ଦେଢ଼ଶୁରଙ୍କୁ ମୋତେ ବଞ୍ଚେଇ ରଖିବାକୁ ପଡ଼ିବ। ଏ କାଳୁ, ଏ ତୋତେ ଯଦି କେହି ପଚାରିବେ ତୁ କହିବୁ ତୋ ଭାଇ ଦିଲ୍ଲୀରୁ ଫେରୁ ଫେରୁ ଫରେନ୍ ଟୁରରେ ଚାଲିଗଲେ।
ଦିଦି। ଦିଦି।
ଏତିକି କ'ଣ ତୁ ମୋ ପାଇଁ କରିପାରିବୁନି? କହ କାଳୁ, ଏତିକି କ'ଣ ମୋ ପାଇଁ ତୁ କରିପାରିବୁନି? କହ କାଳୁ।
ହଁ ଦିଦି, ତମ କଥା ମୁଁ ନିଶ୍ଚୟ ରଖିବି ଦିଦି, ତମ କଥା ମୁଁ ନିଶ୍ଚୟ ରଖିବି।
ଏଇ କାଳୁ, ଏଇ ଏ କାଳୁ।
ପାଇଁ ହଉ ପଛେ ତୁମ ହାତରୁ ଶଙ୍ଖା ଭାଙ୍ଗି ଦେ।
ନାଇଁ ଦିଦି।
ମୋ ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ଦିଦି, ନାଇଁ।
ମତେ ତୁ ବିଧବା ସଜେଇ ଦେ କାଳୁ। ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଆଜି ମତେ ବିଧବା ହେବାକୁ ପଡିବ। ଆ କାଳୁ।
ନାଇଁ ଦିଦି।
ଆ ମୋ ପାଖକୁ ଆ ତୁ।
ନାଇଁ ଦିଦି।
କାଳୁ, ଭାଙ୍ଗି ଦେ ତୁ ମୋ ହାତରୁ ଶଙ୍ଖା।
ଦିଦି। ନାଇଁ ଦିଦି।
ପୋଛି ଦେ ମୋ ମଥାରୁ ସିନ୍ଦୁର।
ପାରିବିନି।
ମତେ ତୁ ବିଧବା ସଜେଇ ଦେ କାଳୁ। ଭାଙ୍ଗି ଦେ କାଳୁ, ଭାଙ୍ଗି ଦେ ମୋ ହାତରୁ ଶଙ୍ଖା, ପୋଛି ଦେ ମୋ ମଥାରୁ ସିନ୍ଦୁର। ଏଇ କାଳୁ, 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 ଏଇ। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଦେଢ଼ଶୁର ଯଦି ଜାଣିଯିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି ବୋଲି, ସେ କେବେ ବି ବଞ୍ଚି ପାରିବେନି, କେବେ ବି ବଞ୍ଚି ପାରିବେନି ସେ। ମୁଁ କଣ କରିବି? କେମିତି କଣ କହି ମୋ ଦେଢ଼ଶୁରଙ୍କୁ ବଞ୍ଚେଇ ରଖିବି? କଣ କରିବି ମୁଁ?
Eastern Opera.